ମାତ୍ର 50 ଟଙ୍କାରେ ବଞ୍ଚି ପାରିଥାନ୍ତା, ବଞ୍ଚାଇ ପାରିଥାନ୍ତା ସୌଦାମିନୀଙ୍କ ଜୀବନ। 50 ଟଙ୍କା ଖର୍ଚ୍ଚ କରିଥିଲେ ବ୍ରହ୍ମପୁର ଗୋସାଣୀ ନୂଆଗାଁର ସୌଦାମିନୀଙ୍କୁ ଏମିତି ବିଭତ୍ସ ହତ୍ୟାର ଶିକାର ହେବାକୁ ପଡ଼ିନଥାନ୍ତା। ମାତ୍ର 4 ମାସ ତଳେ ସୌଦାମିନୀ ନିଜର ଡ୍ରାଇଭର ଭାବେ ସୀମାଞ୍ଚଳକୁ ନିଯୁକ୍ତି ଦେଇଥିଲେ। କିନ୍ତୁ ସେ ଯେ ଜଣେ କୁଖ୍ୟାତ ଅପରାଧୀ ଏବଂ ତା ନାଁରେ ପୁଳା ପୁଳା ମାମଲା ଅଛି ବିଭିନ୍ନ ଥାନାରେ, ସେ କଥା ଜାଣିନଥିଲେ କିମ୍ବା ଜାଣିବାକୁ ଉଚିତ ମଣିନଥିଲେ। ଏଥିପାଇଁ ସରକାରଙ୍କ ତରଫରୁ ଉପଲବ୍ଧ କରାଯାଉଥିବା ସୁବିଧାର ଲାଭ ନେଇପାରିଥିଲେ ହୁଏତ ଆଜି ସେ ଜୀବିତ ଥାନ୍ତେ ଏବଂ ଏମିତି ଅକାଳରେ ତାଙ୍କର ଜୀବନ ଯାଇନଥାନ୍ତା। ଯେକୌଣସି ବ୍ୟକ୍ତିର ଚରିତ୍ର ପଞ୍ଜିକା ତାର ଅପରାଧ ଇତିହାସ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସିଟିଜେନ୍ ପୋର୍ଟାଲରେ ଏକ ସୁବିଧା ଅଛି। କିନ୍ତୁ ଅବହେଳାରୁ ହେଉ ବା ଅଜ୍ଞାତରୁ ଏହାକୁ ବିଶେଷ କେହି ବ୍ୟବହାର କରିବାର ନଜିର ନାହିଁ। ଚୋରି ପାଇଁ ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ମହିଳା ସୌଦାମିନୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ହତ୍ୟାକାରୀ ଡ୍ରାଇଭର ସୀମାଞ୍ଚଳ ସାହୁଙ୍କୁ ଜେରା କରାଯାଇଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ନୀଳକଣ୍ଠ ନଗରରେ ସୌଦାମିନୀ ରଥ ନାମକ ଜଣେ ମହିଳାଙ୍କୁ ବୁଧବାର ଘରେ ପଶି ହତ୍ୟା କରିଥିଲା ତାଙ୍କର ନିଜ ଡ୍ରାଇଭର ସୀମାଞ୍ଚଳ ସାହୁ। ଘରକୁ ଚୋରି କରିବାକୁ ଆସି ଧରା ପଡ଼ିଯିବା ଭୟରେ ଡ୍ରାଇଭର ହତ୍ୟା କରିଥିଲା। ମୃତ ସୌଦାମିନୀ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟ ଥିଲେ। ଡ୍ରାଇଭରକୁ ଅଟକ ରଖି ଅଧିକ ଖୋଳତାଡ଼ କରିବା ପରେ ସେ ହିଁ ହତ୍ୟାକାରୀ ଥିବା ଜଣାପଡ଼ିଥିଲା।
ଆମର ଓଡ଼ିଶା ପୋଲିସ ତରଫରୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମିଶିକି ସେଠି ସିଟିଜେନ୍ ପୋର୍ଟାଲ ବୋଲି ଗୋଟେ ପୋର୍ଟାଲ ଅଛି, ଯେଉଁଠି ଓଡ଼ିଶା ପୋଲିସ ମେଣ୍ଟେନ୍ କରୁଛି। ସେ ପୋର୍ଟାଲରେ ସେଠି ଆମର ଭେରିଫିକେସନ୍, ମାନେ କ୍ୟାରେକ୍ଟର ଭେରିଫିକେସନ୍ ପାଇଁ ସବୁ ପ୍ରକାର ଲୋକ ସେଠି ଆପ୍ଲାଏ କରୁଛନ୍ତି। ସେଠି କ୍ୟାରେକ୍ଟର ଭେରିଫିକେସନ୍ ପାଇଁ ଚାର୍ଜ ହେଉଛି 50 ରୁପିସ୍। ଚାର୍ଜ ଦେଇକି କ୍ୟାରେକ୍ଟର ଭେରିଫିକେସନ୍ ନିଜ ପାଇଁ ଲୋକ କରୁଛନ୍ତି। ସେଇ ଟାଇପ୍ରେ ଏମ୍ପ୍ଲୟି ଭେରିଫିକେସନ୍ ବୋଲି ତା ଭିତରେ ଆଉ ଗୋଟେ ଟ୍ୟାବ୍ ମଧ୍ୟ ଅଛି, ଯେଉଁଠି ଲୋକ ଯେକୌଣସି ଲୋକଙ୍କୁ ତାଙ୍କ ଘରରେ ମେଡ୍ କିମ୍ବା ସର୍ଭାଣ୍ଟ ୟା କିମ୍ବା ଡ୍ରାଇଭର, ଏମିତି ଯେକୌଣସି ଚାକିରିରେ ସେମାନେ ବସିବା ପୂର୍ବରୁ ସେଠି ଏମ୍ପ୍ଲୟି ଭେରିଫିକେସନ୍ କରିହେବ। ସେମ୍ 50 ରୁପିସ୍ ପାଇଁ ସେଠି ବି ଚାର୍ଜ ହେଉଛି। ଆଉ ଯଦି ପୋଲିସର ରେକର୍ଡ଼ସର ତାଙ୍କ ବିରୋଧରେ କିଛି ଥିବ, ସେଟା ବି ବାହାରିବ ସେ ମ୍ୟାଟରରେ।
ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରକାଶ, ମାତ୍ର 50 ଟଙ୍କା ଖର୍ଚ୍ଚ କରିଦେଇଥିଲେ ସୌଦାମିନୀଙ୍କର ଜୀବନ ହୁଏତ ବଞ୍ଚି ଯାଇଥାନ୍ତା ଏବଂ ଯେଉଁ ପୋର୍ଟାଲର କଥା କୁହାଯାଉଛି, ଯେଉଁ ଜାଗାରେ ଅନେକ ତଥ୍ୟ ମିଳିପାରିବ, ଚରିତ୍ର ପଞ୍ଜିକା ମିଳିପାରିବ ଗୋଟେ ଅପରାଧୀର, ସେ କେଉଁ କେଉଁ ଅପରାଧରେ ଜଡ଼ିତ ଥିଲା, ତା ନାଁରେ କ'ଣ ସବୁ ମାମଲା ଅଛି, ହୁଏତ ଏକଥା ତ ବହୁତ ଲୋକ ଜାଣିନଥିବେ, ଯାହା ଅନ୍ତତଃ ଏବେ ପୁରା ଘଟଣା ପରେ ଲୋକ ଜାଣିବା ଦରକାର।
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ଗୋଟେ କଥାରେ ଅଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ତଥାପି ଅନେକ ସମୟରେ ଆମକୁ ପ୍ରିଭେନ୍ସନ୍ is better ଦେନ୍ କ୍ୟୁର୍କୁ ଆଧାର କରି ଆମକୁ ହାତେ ମାପି, ଯେମିତି ଆମେ କଥାରେ ଅଛି ଚାଖେଣ୍ଡେ ଚାଲିବାର, ସେଇ ଦିଗରେ ମଧ୍ୟ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ବିଶେଷ କରି ବର୍ତ୍ତମାନ ଯେମିତିକି ଆମର ସିଟିଜେନ୍ ପୋର୍ଟାଲ କଥା ଉଠିଛି, କାରଣ ଦେଖନ୍ତୁ, ଏବେ କିଛି ଦିନ ଧରି ଲଗାତାର ଭାବେ ସାଇବର କ୍ରାଇମ୍ ଉପରେ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କୁ ନେଇକି ଗୋଟେ ସଚେତନତା ସୃଷ୍ଟି କରାଯାଉଛି। ଠିକ୍ ସେହିପରି ସିଟିଜେନ୍ ପୋର୍ଟାଲ ସମ୍ପର୍କରେ ମଧ୍ୟ ଜନସଚେତନତାର ଆବଶ୍ୟକତା ରହିଛି, ଯାହାଫଳରେ କି ଅନେକ ଘଟଣାରେ ଆମେ କହିପାରିବା, ଯଦି ଲୋକମାନେ ସେ ସମ୍ପର୍କରେ ଅବଗତ ରହିବେ, ସଚେତନ ରହିବେ, ତାହେଲେ ତାଙ୍କର ଅମୂଲ୍ୟ ଜୀବନଟି ବର୍ତ୍ତିଯିବ। ଯଦି ଆମେ ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ନୀଳକଣ୍ଠ ନଗରରେ ଯେଉଁ ସୌଦାମିନୀ ରଥଙ୍କର ହତ୍ୟା ଘଟଣାକୁ ଯଦି ଗୋଟେ ଉଦାହରଣ ରୂପେ ଯଦି ଆମେ ଗ୍ରହଣ କରିବା, କାରଣ ସେଠି ସେ ଯେଉଁ ଡ୍ରାଇଭରଙ୍କୁ ନିୟୋଜିତ କରିଥିଲେ, ପୂର୍ବରୁ ସେ 6ଟି ଚୋରି ମାମଲାରେ ସମ୍ପୃକ୍ତ ଥିଲେ, ଗୋଟିଏ ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ଥିଲେ, ଯାହାର କି ପଞ୍ଜିକା ସେ ସିଟିଜେନ୍ ପୋର୍ଟାଲରେ ଉପଲବ୍ଧ ଥିଲା। ଏଣୁ ସିଏ ଯଦି ସେ ଦିଗରେ ଟିକେ ସଚେତନ ଥାନ୍ତେ, ତାହେଲେ ନିଶ୍ଚିତ ରୂପେ ସେଇ ଦିଗରେ ସେ ଭେରିଫାଇ କରିଥାନ୍ତେ ଆଉ ସେ ଜାଣିପାରିଥାନ୍ତେ ଯେ ତାର ଚରିତ୍ର ସମ୍ପର୍କରେ, ତାର ଅପରାଧିକ ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ। ଏଣୁ ଆଉ ସେ ନିଶ୍ଚିତ ରୂପେ ସେଥିରୁ କ୍ଷାନ୍ତ ରହିଥାନ୍ତେ ତାକୁ ଡ୍ରାଇଭର ରୂପେ ନିୟୋଜିତ କରିବା ପାଇଁ, ଆଉ ତାଙ୍କର ଅମୂଲ୍ୟ ଜୀବନଟି ମଧ୍ୟ ବର୍ତ୍ତି ଯାଇଥାନ୍ତା। ଏଣୁ ଆମେ ସାଧାରଣ ଲୋକଙ୍କୁ, ବିଶେଷ କରି ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାଙ୍କୁ ଆମେ ନିଶ୍ଚିତ ରୂପେ ନିବେଦନ କରିବୁ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ସେମାନେ ଏ ଦିଗରେ ମଧ୍ୟ ଟିକେ ସଚେତନ ହୁଅନ୍ତୁ, ଯେ କେବଳ ଡ୍ରାଇଭର କଥା କୁହ କି ନୁହଁ କି ସର୍ଭେଣ୍ଟ କଥା ନୁହଁ, ଯେଉଁମାନେ କି ଘରେ କାମ କରିବା ପାଇଁ ଆମେ ରଖୁଛେ, ତା ସହିତ ଯେଉଁମାନଙ୍କୁ ଆମେ ନିଜ ଘରକୁ ଭଡ଼ାରେ ଦେଉଛେ, ଟେନାଣ୍ଟ କଥା ଯଦି ଆମେ କହିବା, ସେମାନଙ୍କର ମଧ୍ୟ ସେମାନେ ସେଇ ସିଟିଜେନ୍ ପୋର୍ଟାଲକୁ ଭେରିଫାଇ କରିକି ସେଠୁ ମଧ୍ୟ ସେମାନେ ତଥ୍ୟ ବାହାର କରିପାରିବେ। କେବଳ 50 ଟଙ୍କା ହିଁ ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ଏହା ସହିତ ଆମେ କହିପାରିବା ଯେ ଯଦି ସେମିତି କିଛି ଲୋକଙ୍କର ସନ୍ଦେହ ଆସୁଛି, ତାହେଲେ ସେମାନେ ଯଦି ଏଇ ସିଟିଜେନ୍ ପୋର୍ଟାଲକୁ ଭେରିଫାଇ କରିପାରୁନାହାନ୍ତି, ତା ମାଧ୍ୟମରେ ଯାଇପାରୁନାହାନ୍ତି, ତାହେଲେ ସ୍ଥାନୀୟ ଯେଉଁ ରହିଛି ଥାନା ରହିଛି, ସେଠି ମଧ୍ୟ ସେଇ ବ୍ୟକ୍ତି ବିଶେଷଙ୍କର ଆଧାର କାର୍ଡ଼ଟା କିମ୍ବା ତାଙ୍କର ଯେଉଁ ରହିଛି ଭୋଟର କାର୍ଡ଼, ତାକୁ ମଧ୍ୟ ଦାଖଲ କରିପାରିବେ। ସେଠୁ ମଧ୍ୟ ସେମାନେ ପୁରା ତଥ୍ୟ ମଧ୍ୟ ଉପଲବ୍ଧ ପାଇପାରିବେ, ଅର୍ଥାତ୍ ସେଠୁ ମଧ୍ୟ ପାଇପାରିବେ ଯଦି ସେ ବ୍ୟକ୍ତି ବିଶେଷର କିଛି ଅପରାଧିକ ବ୍ୟାକଗ୍ରାଉଣ୍ଡ ଥାଏ। ତ ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ
ପୋର୍ଟାଲରେ 50 ଟଙ୍କାରେ ଜଣେ ଚାହିଁଲେ ପଞ୍ଜୀକରଣ କରିପାରିବ ଏବଂ ସବୁ ତଥ୍ୟ ପାଇପାରିବ ଏଭଳି ଅପରାଧୀମାନଙ୍କର। କିନ୍ତୁ ଏଇ ଘଟଣାରୁ ଅନେକ ଲୋକ ସତର୍କ ବି ହେବେ ପ୍ରକାଶ, କାରଣ ଲୋକ ପ୍ରାୟତଃ ସରଳ ବିଶ୍ୱାସୀ ହେଇଯାଉଛନ୍ତି। କାହା ବିଷୟରେ କିଛି ଜାଣିବା ପାଇଁ ସେମାନେ ଚାହୁଁ ନାହାନ୍ତି କହିପାରିବେ କି ଜାଣିବାର ଇଚ୍ଛା ନାହିଁ ତାଙ୍କର। କିନ୍ତୁ ଏଇଭଳି ଘଟଣା ବାରମ୍ବାର ଘଟିବା ତାଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବ, ତାଙ୍କୁ ସତର୍କ କରିବ ଯେ ଆମକୁ ଏବେ ନାହିଁ ତ ଆଗକୁ ଯାଇକି ଗୋଟେ ବଡ଼ ବିପଦର ମୁକ୍ତି ମିଳିପାରିବ ଯଦି ଆମେ ଯେଉଁ ପୋଲିସ ଅଧିକାରୀ ବାରମ୍ବାର ଆମକୁ ସଚେତନ କରୁଛନ୍ତି ଏଇ ସିଟିଜେନ୍ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିବା ଏବଂ ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ଏବଂ ଏ ଅପରାଧୀମାନଙ୍କୁ କେମିତି ଜାଣିବା ତାର ରାସ୍ତା ବାହାର କରିବା।
ନିଶ୍ଚିତ ଦେଖନ୍ତୁ, ସେ କଥା ଆମେ କହୁଛେ ଯେ ଆପଣ ବି ଜାଣିଥିବେ, ସମସ୍ତେ ଜାଣିଛନ୍ତି, ଯିଏ ସରକାରୀ କ୍ଷେତ୍ରରେ ଯିଏ ଚାକିରି କରୁଛି, ନୂଆରେ ଚାକିରି କରୁଛି କିମ୍ବା ବେସରକାରୀ ସଂସ୍ଥାରେ ଯିଏ ଚାକିରି କରୁଛି, ତାଙ୍କୁ ପ୍ରଥମେ ପୋଲିସ ଭେରିଫିକେସନ୍ ଆଣିକି no clearance no objection certificate ଗୋଟେ ଦାଖଲ କରିବାକୁ ପଡ଼ିଥାଏ। ଅର୍ଥାତ୍ ସେଠି ଜଣାପଡ଼ିଥାଏ ଯେ ପ୍ରକୃତରେ ତାର କିଛି ଅପରାଧିକ ବ୍ୟାକଗ୍ରାଉଣ୍ଡ ଅଛି ନା ନାହିଁ। ଠିକ୍ ସେପରି ଯେତେବେଳେ କି ଆମେ ନିଜ ଘର ପାଇଁ କିଛି ବ୍ୟକ୍ତି ବିଶେଷକୁ ନିୟୋଜିତ କରୁଛୁ, କର୍ମ ସଂସ୍ଥାନରେ ନିୟୋଜିତ କରୁଛୁ, ଆମର ମଧ୍ୟ ଦାୟିତ୍ୱ ରହିଛି ଯେ ଯଦି ଆମେ ତାଙ୍କୁ ସିଧାସଳଖ କହିପାରିବାନି ଯେ ପୋଲିସଠୁ ଲେଖେଇକି ଆଣେ ଯେ ତୋର କିଛି ଅପରାଧିକ ବ୍ୟାକଗ୍ରାଉଣ୍ଡ ନାହିଁ, ତାହେଲେ ଏଇ ସିଟିଜେନ୍ ପୋର୍ଟାଲର ସହାୟତା ଆମେ ନେଇପାରିବା। ଏଠି କେବଳ ମାତ୍ର 50 ଟଙ୍କା ଅନଲାଇନରେ ଆମକୁ ପେମେଣ୍ଟ କରିବାକୁ ପଡ଼ିବ। ଯାହା ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବା, ସେଠୁ ଆମକୁ ସେଇ ବାବଦରେ ଆମକୁ ତଥ୍ୟ ମିଳିପାରିବ, ଯାହାଫଳରେ କି ଲୋକମାନେ ସଚେତନ ହେଇପାରିବେ। ବିଶେଷ କରି ଏ ପ୍ରକାର ଘଟଣା ଯେଉଁ ଘଟିଯାଉଛି, ଗୋଟେ ଅପରାଧିକ ବ୍ୟାକଗ୍ରାଉଣ୍ଡ ଥାଇକି ସେମାନେ ଗୋଟେ ଛଦ୍ମ ବେଶଧାରୀ ଭଳିଆ ସେମାନେ ରହିଥାଉଛନ୍ତି, ନିରୀହ ଲୋକ ଭଳିଆ ରହିଥାଉଛନ୍ତି, କେଉଁଠି ଯାଇକି କାମ କରୁଛନ୍ତି, ଡ୍ରାଇଭର ରୂପେ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କିଛି କର୍ମସଂସ୍ଥାରେ ଯେତେବେଳେ ରହିଥାଉଛନ୍ତି, ମୌକା ମିଳିଲେ ସେମାନେ ତାଙ୍କର ନିଜ ମାଲିକକୁ ମଧ୍ୟ ହତ୍ୟା କରିବାକୁ ପଛଘୁଞ୍ଚା ଦେଉନାହାନ୍ତି, ଯାହାକି ସୌଦାମିନୀଙ୍କ କଥା ଆମେ କହିବା। ଅନ୍ୟପଟେ ଯଦି ଆମେ କହିବା, ହିଲପାଟଣାର ଯେଉଁ କ୍ଷୀର ବ୍ୟବସାୟୀ ଜଣେ ଥିଲେ ଲମ୍ବୋଦର ମୁନି, ତାଙ୍କ କ୍ଷେତ୍ରରେ ମଧ୍ୟ ସେ ପ୍ରକାର ହେଇଥିଲା। ତାଙ୍କର ନିଜ କର୍ମଚାରୀ
ପୋର୍ଟାଲ ବିଷୟରେ ବହୁତ ଲୋକ ଅବଗତ ବି ନାହାନ୍ତି ଏବଂ ଏଭଳି ଅଭିଯାନ ଗୋଟେ ବି ଆରମ୍ଭ ହେବା ଦରକାର, ଯେମିତି କେବଳ ଶିକ୍ଷିତ ଲୋକ ନୁହନ୍ତି, ସବୁ ବର୍ଗର ଲୋକ ଏ ବିଷୟରେ ଜାଣିପାରିବେ, ଏହାର ବ୍ୟବହାର ବିଷୟରେ ଜାଣିପାରିବେ।
ନିଶ୍ଚିତ ରୂପେ ଦେଖନ୍ତୁ, ସେ କଥା ହିଁ କହୁଛି। ବର୍ତ୍ତମାନ ଦେଖନ୍ତୁ, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ସାଇବର କ୍ରାଇମ୍କୁ ନେଇକି କେମିତି ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରିକି ବିଭିନ୍ନ ଛକରେ ପୋଲିସ ପ୍ରଶାସନ ପକ୍ଷରୁ ସଚେତନତା ସୃଷ୍ଟି କରାଯାଉଛି। ଆଜି ମଧ୍ୟ ଠିକ୍ ସେପରି ଗୋପାଳପୁରରେ ମଧ୍ୟ ହୋଇଥିଲା ବ୍ରହ୍ମପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ। ଆମେ ନିଶ୍ଚିତ ରୂପେ ଚାହିଁବା ଯେ ପୋଲିସ ପ୍ରଶାସନ ଏ ଦିଗରେ ମଧ୍ୟ ଟିକେ ପଦକ୍ଷେପ ନିଅନ୍ତୁ, ଯେଉଁ ସିଟିଜେନ୍ ପୋର୍ଟାଲ ସମ୍ପର୍କରେ ଲୋକ କେମିତି ଅଧିକରୁ ଅଧିକ ଜାଣିପାରିବେ, ତାର ଫାଇଦା କେମିତି ଅଧିକରୁ ଅଧିକ ଉଠାଇ ପାରିବେ, ସେ ଦିଗରେ ମଧ୍ୟ ସଚେତନତା ଆବଶ୍ୟକ ରହିଛି। ଆପଣଙ୍କର ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରିକି ବିଭିନ୍ନ କ୍ଲବ ହାଉସ୍ ମାଧ୍ୟମରେ ବିଭିନ୍ନ ଛକରେ ଏଇ ପ୍ରକାର ସଚେତନତା କାର୍ଯ୍ୟକ୍ରମର ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ କି ଲୋକମାନେ ଏ ପ୍ରକାର ଅଘଟଣରୁ ବର୍ତ୍ତି ଯାଇପାରିବାର ଯଥେଷ୍ଟ ସମ୍ଭାବନା ମିଳିପାରିବ।
ଆଉ ବି ବଡ଼ କଥା ଏଇଆ ରହୁଛି, ଆପଣଙ୍କୁ ଏଥିପାଇଁ କୌଣସି କ୍ୟାଫେକୁ ଯିବାକୁ ପଡ଼ିବ ନାହିଁ, ଇଣ୍ଟରନେଟ୍ କ୍ୟାଫେକୁ ଯିବାର ଦରକାର ନାହିଁ। ସମସ୍ତଙ୍କ ପାଖରେ ଏବେ ତ ମୋବାଇଲ ରହୁଛି ପ୍ରକାଶ, ଏବଂ ଏଇ ବିଷୟରେ ଚାହିଁଲେ ଲୋକ ମୋବାଇଲରେ ମଧ୍ୟ ଅପଗ୍ରେଡ୍ ହେଇପାରିବେ ଏବଂ ମୋବାଇଲରେ ବି ରେଜିଷ୍ଟ୍ରେସନ କରିକି ଏଇ ଜାଗାରେ ସବୁ କଥା ଜାଣିପାରିବେ।
ନିଶ୍ଚିତ ରୂପେ ଦେଖନ୍ତୁ, ମୋବାଇଲରେ ଯେତେ ସବୁ ଆପ୍ ଆଜିକାଲି ବ୍ୟବହାର କରୁଛନ୍ତି ଲୋକମାନେ, ସମସ୍ତେ ଅବଗତ ଅଛନ୍ତି। କିନ୍ତୁ ହୁଏତ କୁହାଯାଇପାରେ ଯେ ଏଇ ଯେଉଁ ପୋଲିସ ପକ୍ଷରୁ ପରିଚାଳିତ ଯେଉଁ ହେଉଛି ସିଟିଜେନ୍ ପୋର୍ଟାଲ, ତା ବାବଦରେ ହୁଏତ ଅନେକ ଲୋକ ଜାଣିନାହାନ୍ତି, ଯେଉଁଟାକି ଆମେ ଚାହିଁବୁ ବାରମ୍ବାର ଲୋକଙ୍କୁ ସେଇ ସମ୍ପର୍କରେ ଆମେ ଅବଗତ କରାଉଛୁ ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯେ ଆଟଲିଷ୍ଟ ସେମାନେ ସିଟିଜେନ୍ ପୋର୍ଟାଲ ପ୍ରକୃତରେ କ'ଣ, ଯେଉଁଟାକି ଓଡ଼ିଶା ପୋଲିସ ତରଫରୁ ପରିଚାଳିତ ହେଉଛି, ସେଇ ଆପ୍ ସମ୍ପର୍କରେ ସେମାନେ ଜାଣନ୍ତୁ, ତାର ତଥ୍ୟ ସମ୍ପର୍କରେ ସେମାନେ ଜାଣନ୍ତୁ, ଆଉ ବିଶେଷ କରି ଯେତେବେଳେ ଆବଶ୍ୟକ ପଡ଼ିବ ତାର ସେମାନେ ସେ ସହାୟତା।
ଏକ ବଡ଼ ତଥ୍ୟ ଆମ ଆଗରେ ଆପଣ ରଖିଲେ ଏବଂ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସୂଚନା ମାଧ୍ୟମରେ ବି ଯେଉଁ ଲୋକ ଜାଣି ବି ନଥିବେ, ଏ ତଥ୍ୟ ଆଗରେ ରଖିଲା ପରେ ସେମାନେ ଅବଗତ ହୋଇପାରିବେ, ସଚେତନ ହୋଇପାରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ।